କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଛେଡ଼ାକଣି ଗାଁରେ ଆମେ ଆଜି ଆସି ପହଞ୍ଚିଥିଲୁ। ସେଠି ଆଜି ଦେଖିବାକୁ ମିଳିଥିଲା ଏକ ସଂଘର୍ଷପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଯେଉଁ କ୍ରିକେଟ ଖେଳର ଯାହା ସାରା ଭାରତରେ ଯେଉଁଟା ପରିଚିତ, ସେଇଭଳି ଆଜି ଏକ ଚିନ୍ତା ଆକର୍ଷଣୀୟ ମ୍ୟାଚ୍ ଥିଲା। ସେଇ ମ୍ୟାଚ୍ ଥିଲା ମହାକାଳପଡ଼ା, ତାଙ୍କ ସହିତ ଥିଲେ ସାମନ୍ତ ସିଙ୍ଗାରପୁର। ଆଜି ଦୁଇ ଦଳର ଖେଳ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆଉ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ କେମିତି କ'ଣ ଭାବରେ ରହିଛନ୍ତି ସେଇ ପ୍ଲେୟାରମାନେ। ଆଜି ହାର ଜିତି ତ ଖେଳମାନଙ୍କର ଥାଏ, ସେଇ ହାର ଜିତିକୁ ନେଇ ବର୍ତ୍ତମାନ ପାଇଁ କ୍ୟାମେରା ପର୍ସନ ଦେଖାଉଥିବେ। ବର୍ତ୍ତମାନ ପାଇଁ ଯାହା ତାଜା ଚିତ୍ର ମଧ୍ୟ ଆସୁଛି, ଦେଖନ୍ତୁ ପ୍ଲେୟାରମାନେ ବର୍ତ୍ତମାନ ପାଇଁ କି ଦୁଇ ଦଳରୁ କିଏ ମହାକାଳପଡ଼ା ୱିନ୍ କରିଛି, ସାମନ୍ତ ସିଙ୍ଗାରପୁର ଆଜି ପରାସ୍ତ ହୋଇଛି। ଏହି ପରାସ୍ତ ହେବା ଭିତରେ ଦୁଇ ଦଳର ପିଲାମାନେ ଏକତ୍ରିତ ଭାବରେ ଆଜି ଠିଆ ହୋଇଛନ୍ତି ସେଇ ସାମ୍ନା ଗେଟ୍ ଆଗରେ। ଯେଉଁମାନଙ୍କର ରହିଛି ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ଆମର ଯିଏ ରହିଛନ୍ତି ଦଳର ଅଧିନାୟକ ସାମନ୍ତ ସିଙ୍ଗାରପୁରରୁ। ଭାଇ, ଆପଣଙ୍କ ପରିଚୟ ଦେବେ। ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ସାମନ୍ତସିଂହପୁର କ୍ୟାପ୍ଟେନ୍ ପ୍ରିୟରଞ୍ଜନ ନାୟକ।
ଆଜି ଏ ଖେଳକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଥିଲି।
ଆଉ ଆଜି ଖେଳର ନାମାୟିତ ହାର ଜିତି ଅଛନ୍ତି ଆପଣ, ଯେହେତୁ ଆଜି ପରାସ୍ତ ହୋଇଛନ୍ତି, ଏଥିପ୍ରତି ଯେଉଁମାନେ ଜିତିଛନ୍ତି ତାଙ୍କୁ କ'ଣ ବାର୍ତ୍ତା ରଖିବେ?
ସେମାନେ ଭଲ ଖେଳିଥିଲେ, ଆମର ୱିକେଟ୍ ପଡ଼ିଯିବାରୁ ଆମେ ହାରିଗଲୁ ଟିମ୍ଟା। ଆମେ ୱିକେଟ୍ ଥିଲେ ଆମେ ନିଶ୍ଚୟ ବିଜୟ ହେଇଥାନ୍ତୁ।
ଯାହା ଥିଲା ଯେଉଁ 10 ଓଭର ଭିତରେ ଖେଳ ଚାଲିଥିଲା, ମହାକାଳପଡ଼ା ଯେତେ 10 ଓଭରରେ ଯାହା କରିଥିଲା, ଆପଣମାନେ ବି ମଧ୍ୟ ସାମନ୍ତ ସିଙ୍ଗାରପୁରର ଖେଳାଳି ହେଇକି ମଧ୍ୟ ସେଇଆ କରିଥିଲେ। ବର୍ତ୍ତମାନ ବି ପରିସ୍ଥିତି ଆସ୍ତେ ଆସ୍ତେ ଧୀର ଯେତେବେଳେ ଯାଇଥିଲା ହାର ଆଡ଼କୁ, ସେଇ ଟାଇମ୍ରେ ଆପଣଙ୍କୁ କେମିତି ଲାଗିଥିଲା?
ସେଇଟାରେ ଦୁଃଖ ଲାଗିଥିଲା। ଆଉ ପ୍ରଥମରୁ ରନ୍ କମିଯିବାରୁ ଆମେ ହାରି ଯାଇଥିଲୁ ମ୍ୟାଚ୍ଟା।
ବହୁତ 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 ଧନ୍ୟବାଦ। ଯାହା ଆମେ ସାଙ୍ଗ ସାମନ୍ତ ସିଙ୍ଗାରପୁର ଅଧିନାୟକ ସହିତ ଆମେ କଥା ହେଉଥିଲୁ, ଯାହା ତାଙ୍କର ବାର୍ତ୍ତା ରହିଥିଲା, ସେ ବି ମଧ୍ୟ କହିଥିଲେ ଖେଳରେ ମଧ୍ୟ ହାର ଜିତି ମଧ୍ୟ ଥାଏ। ତେଣୁ ମହାକାଳପଡ଼ାର ଯିଏ ଅଧିନାୟକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହେବା, ତାଙ୍କ ସହିତ ସାକ୍ଷାତ କରିବା। ଆପଣଙ୍କୁ ନ୍ୟୁ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦିଅନ୍ତୁ।
My name is Suryakant Mallick.
ଆଜି ଯେଉଁ ଏ ଖେଳରେ ହାର ଜିତି ତ ଅଛି, ଯାହା ତମେ ୱିନ୍ କରିଛ, ଯେଉଁ ମହାକାଳପଡ଼ା ଆଜି ଯାହା ବିଜୟ ହାସଲ କରିଛ, ବିଜୟର ହାସଲର ବାର୍ତ୍ତା କ'ଣ ଜଣେଇବ?
ମାତ୍ରାରେ ମୋର 11 ଷ୍ଟାର କ୍ରିକେଟ କ୍ଲବକୁ ଧନ୍ୟବାଦ ଦେବାକୁ ପଡ଼ିବି। ମୋର 11ଟା ପ୍ଲେୟର 11ଟା ଭଲ ଖେଳୁଛନ୍ତି। ମୁଁ ତାଙ୍କ ପ୍ରତି ବହୁତ ଖୁସି ଅଛି।
ଯେତେବେଳେ ଲାଷ୍ଟ ମୁମେଣ୍ଟରେ ଯେତେବେଳେ 24 ବଲ୍ ଥିଲା, ଯାହା 2 ଓଭର ଥିଲା, ଯେତେବେଳେ ରନ୍ର ଦଳିତର ସେମାନେ ସ୍କୋର ବରାବର ସମାନ ଥିଲା, ସେ ଟାଇମ୍ କି ମନୋଭାବରେ କ'ଣ ରଖିଥିଲ?
ସେ ଟାଇମ୍ରେ ମନ ରଖିଥିଲି ଯେ ମୋ ନା, ମୋର କନଫିଡେନ୍ସ ଅଛି ମୋ ବୋଲର ଉପରେ।
ନା ଜିତିବାର ଆଶା ଥିଲା ନା ହାରିବାର ଆଶା ଥିଲା?
ମୋର କନଫିଡେନ୍ସ ଅଛି ଆମ ବୋଲର ଉପରେ, ସେ ଯେ ଡଟ୍ କରିପାରିବେ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଏବଂ ଜଣେ ଶିକ୍ଷାବିତ୍।
ସାର୍, ଆଜି ଖେଳକୁ ନେଇ କ'ଣ କହିବେ?
ବହୁତ ଭଲ ଖେଳ ହେଲା, ଭଲ କମ୍ପିଟିସନ୍ ହେଲା। ଲାଷ୍ଟ ଓଭର ପର୍ଯ୍ୟନ୍ତ ମଧ୍ୟ ଜିତିବା ହାରିବା ଭିତରେ ବହୁତ କମ୍ ପାର୍ଥକ୍ୟ ଥିଲା। କିଏ ଜିତିବ କିଏ ହାରିବ କହିବା ବି ଠିକ୍ ନଥିଲା। ତେଣୁ ଖେଳକୁ ଭରପୁର ଲୋକମାନେ ଉପଭୋଗ କଲେ, ଆମେ ବି ଏଠି ବସି ଉପଭୋଗ କଲୁ। ବହୁତ ଭଲ ଫାଇଟ୍ ହେଲା ଗୋଟେ।
ଯାହା ମହାକାଳପଡ଼ା କ୍ରିକେଟ ଟିମ୍ 194 ରନ୍ କରିଥିବା ବେଳେ ସାମନ୍ତ ସିଙ୍ଗାରପୁର 167 ରନ୍ କରି ପରାସ୍ତ ହୋଇଛି। କିନ୍ତୁ ଖେଳ ଯାହା ଦର୍ଶକମାନଙ୍କର ଏଠି ବହୁତ ସମାଗମ ଥିଲା ଏବଂ ଚିଲ୍ ଗାର୍ଲ ମଧ୍ୟ ଥିଲେ, ଯାହା ଲୋକ ଦର୍ଶକମାନଙ୍କର ଆକର୍ଷଣୀୟ ଥିଲା। କେନ୍ଦ୍ରାପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।